ତ ଆପଣମାନେ ଦେଖିପାରୁଛନ୍ତି କେମିତି ପୁଷ୍ପ ବର୍ଷା କରାଯାଇଛି ପୁଷ୍ପକ ବିମାନରେ ଏବଂ ଯେଉଁ ମଣି ପର୍ବତର ଆପଣ ଦୃଶ୍ୟ ଦେଖୁଛନ୍ତି, ଲଗାତାର ଆମ ସହଯୋଗୀମାନେ ଆପଣଙ୍କୁ ସେଠାକାର ଚିତ୍ର ଦେଖାଉଛନ୍ତି। ମଣି ପର୍ବତରୁ ଆନନ୍ଦ ନରସିଂହମ ଯେତେବେଳେ ଲଘୁ ପୁଷ୍ପକ ବିମାନରେ ଯାତ୍ରା କଲେ, ଅଯୋଧ୍ୟା ନଗରର ଦୃଶ୍ୟ ଆପଣମାନଙ୍କୁ ଦେଖେଇଲେ। ବର୍ତ୍ତମାନ ସେଇ ମଣି ପର୍ବତରେ ମୋର ଆଉ ଜଣେ ସହଯୋଗୀ ଅଛନ୍ତି ଏବଂ ସେ ମଧ୍ୟ ଦେଖାଇଲେ କେମିତି ପୁଷ୍ପ ବର୍ଷା ହୋଇଥିଲା ଯେତେବେଳେ ଅଯୋଧ୍ୟାକୁ ଫେରିଥିଲେ ପ୍ରଭୁ ରାମଚନ୍ଦ୍ର। ଏଇ ପ୍ରତିଟି କିମ୍ବଦନ୍ତୀ, ଯେଉଁ ଇତିହାସ ରହିଛି, ପ୍ରଭୁ ରାମଙ୍କର ଯେଉଁ ଗାଥା ରହିଛି, କଥା ରହିଛି, ଆଜି ଦିନ ତମାମ ଆପଣମାନେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖିବେ। ଏବଂ ଯେତେବେଳେ ପ୍ରଭୁ ରାମଲଲାଙ୍କର ଏଇ ପ୍ରାଣ ପ୍ରତିଷ୍ଠା ସମାରୋହ ହେବ, ସେହି ସମୟର ଚିତ୍ର ଆମେ ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ ସମୟରେ ଆମେ ଲଗାତାର ଭାବେ ଆପଣଙ୍କୁ ଅପଡେଟ୍ ଦେଉଛେ ଏବଂ ଏବେ ସମୟରେ ଯଦି କହିବା, ଯେଉଁଭଳି ଭାବରେ ଅଯୋଧ୍ୟା ନଗରୀ ସଜେଇ ହୋଇଛି ଏବଂ ଯେଉଁଭଳି ବର୍ତ୍ତମାନ ଭବ୍ୟ ଦିବ୍ୟ ଯେଉଁ ଅନୁଭୂତି ସମସ୍ତେ ସାଉଁଟୁଛନ୍ତି, ପୁଣି ଥରେ ଫେରିବା। ଲକ୍ଷ୍ମୀ ଅଛନ୍ତି ମୋ ସହଯୋଗୀ। ଲକ୍ଷ୍ମୀ, ଏଇ ଅନୁଭବ ଆପଣଙ୍କ ପାଖରେ ଅଛି, କାରଣ ଆପଣ ସେଇଠାରେ ଛିଡ଼ା ହୋଇଛନ୍ତି, ଆପଣ ସେଇ ଅନୁଭବ ନିଜେ ସାଉଁଟୁଛନ୍ତି। କେମିତି ଲାଗୁଛି ବର୍ତ୍ତମାନ? କାରଣ ଏଇ ଅଯୋଧ୍ୟା ନଗରୀ 500 ବର୍ଷ ପରେ ଏତେ ଉତ୍ସବ ମୁଖରିତ ହୋଇଛି, ଏତେ ସୁନ୍ଦର ସଜା ହୋଇଛି, ଏତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଛି, କେମିତି ଲାଗୁଛି ଆପଣଙ୍କୁ ବର୍ତ୍ତମାନ? କ'ଣ ପ୍ରତିକ୍ରିୟା ଆମେ ନେବା?
ନିହାତି ଭାବରେ ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଏଇ ଭିଜୁଆଲ ହିଁ ବୟାନ କରୁଛି, ଏଇ କଳାକାରମାନଙ୍କର ମୁହଁର ଯେଉଁ ହସ ହିଁ ବୟାନ କରୁଛି ଯେ ଏମାନେ କେତେ ଖୁସି ଅଛନ୍ତି ଏଇ ଦିବ୍ୟ ମୁହୂର୍ତ୍ତରେ। ଏବଂ ଆପଣ ଯଦି ଏମିତି କହୁଥିଲେ ଯେ ମନ୍ଦିର କଥା ଯଦି ଆମେ ଆଲୋଚନା କରିବା, ଯଦି ମନ୍ଦିରର ତ ଆମେ କହିବା, ପୁରା ଯଦି ଇତିହାସ କହିବା ତାହେଲେ ବଡ଼ ଲମ୍ବା ହେଇଯିବ। ଆମେ ଇତିହାସକୁ ଯିବା ନାହିଁ, ବର୍ତ୍ତମାନକୁ ଆମେ ଯଦି ଅନୁସରଣ କରିବା, ଆପଣ ଦେଖନ୍ତୁ ଯେ ମନ୍ଦିରରେ ଯେମିତି ସମସ୍ତେ ସାମିଲ ହେବା ପାଇଁ ଅର୍ଥ ସମସ୍ତେ ବର୍ତ୍ତମାନ ଏଇ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହେବା ପାଇଁ ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ସମସ୍ତେ କଳା ମାଧ୍ୟମରେ ଏବଂ ନୃତ୍ୟ ମାଧ୍ୟମରେ ସେମାନଙ୍କର ରାମଙ୍କ ପ୍ରତି ଥିବା, ରାମଲାଲାଙ୍କ ପ୍ରତି ଥିବା ଯେଉଁ ଭକ୍ତି ଭାବ ସମର୍ପଣ କରୁଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା, ଆମେ କିଛି କଥା ହେବା। कहाँ से आए हुए?
प्रयागराज।
प्रयागराज से आए। क्या कर रहे हैं यहाँ पे?
हम लोग लोक नृत्य भेड़िया।
ନିହାତି ଭାବରେ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ମସଗୁଲ ହୋଇଛନ୍ତି। ସମସ୍ତେ ବର୍ତ୍ତମାନ ରାମଲାଲାଙ୍କ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ଏଇଠି ଏକଜୁଟ ହୋଇଛନ୍ତି ଏବଂ ଆଉ ଅଳ୍ପ ଘଣ୍ଟାର ବାକି ରହିଛି ଏବଂ ଅଳ୍ପ ଘଣ୍ଟା ପରେ ଏଇଭଳି ଭାବରେ ଦିବ୍ୟ ସମୟ, ଦିବ୍ୟ ମୁହୂର୍ତ୍ତ ସମସ୍ତେ ଉପଭୋଗ କରିବେ ଏବଂ ପ୍ରଧାନମନ୍ତ୍ରୀ ଆସିବା ପରେ, ରାମ ମନ୍ଦିର ପ୍ରତିଷ୍ଠା ହେବା ପରେ ଏଇଭଳି ଭାବରେ ଯଦି କହିବା ତାହେଲେ ସମସ୍ତେ ଖୁସି ବ୍ୟକ୍ତ କରିବେ। ଏହି ମୁହୂର୍ତ୍ତକୁ ସମସ୍ତେ ଚାତକ ପରି ଅପେକ୍ଷା କରିଥିଲେ ଏବଂ ଏହି ଅବସରରେ ଦେଖନ୍ତୁ କିଭଳି ଭାବରେ ସମସ୍ତେ କଳାକାରମାନେ ନୃତ୍ୟ ଗୀତରେ ମସଗୁଲ ରହିଛନ୍ତି ଏବଂ ଏ ପ୍ରୟାଗରାଜ ଆସିଥିବା ଏହି କଳାକାରମାନେ ବର୍ତ୍ତମାନ ନୃତ୍ୟ ଗୀତ ମାଧ୍ୟମରେ ରାମଙ୍କ ପ୍ରତି ଥିବା ଭକ୍ତି ଭାବକୁ, ସମର୍ପଣ ଭାବକୁ ମାନେ ଦର୍ଶାଉଛନ୍ତି। ଏହି ଅଯୋଧ୍ୟା ରାଜଦଣ୍ଡରେ ଏଇଭଳି ଭାବରେ କେବଳ ଗୋଟିଏ ଟ୍ରୁପ୍ ନୁହଁ, ଶହ ଶହ ଟ୍ରୁପ୍ ବର୍ତ୍ତମାନ ଏଠି ସାମିଲ ହୋଇଛନ୍ତି ରାଜରାସ୍ତାରେ। ଶ୍ରୀରାମ ଜନ
पवन सुत हनुमान की जय, बोल श्री रामचंद्र की जय।
ଦେଖନ୍ତୁ, ସମସ୍ତେ ଶ୍ରୀରାମଚନ୍ଦ୍ର କି ଜୟ ବୋଲି କହୁଛନ୍ତି। ସମସ୍ତେ ବର୍ତ୍ତମାନ ଏଠି ନାଚ ଗୀତରେ ମସଗୁଲ ହୋଇଛନ୍ତି।
ଲକ୍ଷ୍ମୀ, ସମସ୍ତେ ନାଚ ଗୀତରେ ମସଗୁଲ ହୋଇଛନ୍ତି। ସମସ୍ତେ ଆଜି ଏଇ ମୁହୂର୍ତ୍ତର ସାକ୍ଷୀ ହେବାକୁ ଚାହୁଁଛନ୍ତି ଏବଂ ଆମେ ଦେଖୁଛେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ୟା ଭିତରେ ଆପଣ 3-4 ଦିନରୁ ଅଧିକ ସମୟ ଅଯୋଧ୍ୟାରେ କଟେଇଲେଣି ଏବଂ ପ୍ରତିଦିନ ଆମେ ଅଯୋଧ୍ୟାର ଯେଉଁ ଚିତ୍ର ଦେଖାଉଛେ ଅବା ଯେଉଁ ଉତ୍ସବ ମୁଖରିତ ଅଯୋଧ୍ୟା ତାର ଦୃଶ୍ୟ ଦେଖାଉଛେ। ଏଇ 3-4 ଦିନ ଭିତରେ ଯେତେବେଳେ ଆପଣ ଅଯୋଧ୍ୟା ନଗରୀରେ ମଧ୍ୟ ବୁଲିଲେଣି, ସେଇ ମୁହୂର୍ତ୍ତ, ସେ ଯେଉଁ ଲୋକମାନଙ୍କ ସହିତ କଥା ହେବାର ମୁହୂର୍ତ୍ତ, ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଯେଉଁ ପ୍ରତୀକ୍ଷାର ଅନ୍ତ ହେଇଛି, ସେ ସମସ୍ତ ତମାମ ପ୍ରତିକ୍ରିୟା ଟିକେ ଆଜି ଆମେ ଆଲୋଚନା କରିବା।
ନିହାତି ଭାବରେ ଯଦି କହିବା ତାହେଲେ ପ୍ରତିକ୍ରିୟା ଆମେ ଯେତିକି ଭକ୍ତଙ୍କୁ ଭେଟୁଛୁ, ଯେତିକି ଶ୍ରଦ୍ଧାଳୁଙ୍କୁ ଭେଟୁଛୁ, ସେମାନେ କହୁଛନ୍ତି ଧର୍ମର ଜୟ ହେଇଛି। ଅର୍ଥାତ୍ ଧର୍ମ ଦାଣ୍ଡରେ ଆମେ ଠିଆ ହେଇଛୁ, ଯେଉଁ ଦାଣ୍ଡ ବର୍ତ୍ତମାନ ସମସ୍ତଙ୍କୁ କହୁଛି ରାମ ମନ୍ଦିର ସତ ଯେମିତି ଡାକୁଛି, ହେ ଭକ୍ତଗଣ ମୋ ପାଖକୁ ଆସିଯାଅ, ଏଇ ଅଯୋଧ୍ୟା ଦାଣ୍ଡରେ ଆପଣ ଚାଲିଯାଆନ୍ତୁ ଏବଂ ରାମଲାଲାଙ୍କ ଦର୍ଶନ କରିବା ପାଇଁ ସତେ ଯେମିତି ଅପେକ୍ଷା କରିଛନ୍ତି। ଏବଂ ଦେଖନ୍ତୁ, ଇଏ ଯେ ଚିତ୍ର ଆମେ ଦେଖାଉଛୁ, ଯେମିତି ସଫା ଚାଲିଛି, ରାସ୍ତା ସଫା ଚାଲିଛି, ଜଳସିଞ୍ଚନ ଚାଲିଛି, ଏଥିପାଇଁ ନା ଆପଣ ଦେଖନ୍ତୁ ଯେ ରାମଲାଲା ଯେତେବେଳେ ବିରାଜମାନ କରୁଛନ୍ତି ବା ବିରାଜମାନ କରିସାରିଛନ୍ତି, ପ୍ରତିଷ୍ଠା ଉତ୍ସବ ହେବ, ସେଥିପାଇଁ ପୁରା ଦାଣ୍ଡକୁ ସମସ୍ତେ ସଫାସୁତୁରା କରୁଛନ୍ତି, ସତେ ପୁରା ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି। ଏକ ଦିବ୍ୟ ଅନୁଭୂତି, ଭବ୍ୟ ଅନୁଭୂତି ନେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଏଇଭଳି ଭାବରେ ଯଦି କହିବା, ପୁରା କାନ୍ଥ ବାଡ଼ ସବୁଠି ରାମଙ୍କର ଗାଥା ଏବଂ କଥା ଲେଖାଯାଇଛି, ଚିତ୍ରଣ କରାଯାଇଛି ଏବଂ ଜୟ ଶ୍ରୀରାମ ଲେଖାଯାଇଛି। ଇଏ ଆମେ ବର୍ତ୍ତମାନ ଅଛୁ ଯେଉଁ ଗୋରଖପୁର ଲକ୍ଷ୍ନୌ ଯେଉଁ ମୁଖ୍ୟ ରାସ୍ତା ରହିଛି ଏବଂ ଏଇଠି ରାମ ସମ୍ପର୍କିତ, ରାମ ସମ୍ବନ୍ଧୀୟ ଅନେକ କିଛି କଥା, ଅନେକ କିଛି ଗାଥା ମଧ୍ୟ ଏଇଠି ଲେଖାଯାଇଛି। ଏଇଭଳି ଭାବରେ କହିବା ତାହେଲେ କିଛି ବହୁତ ଭକ୍ତ ମଧ୍ୟ ବର୍ତ୍ତମାନ ଆସିବା ଆରମ୍ଭ କଲେଣି। ଅନେକ ଭକ୍ତ ମଧ୍ୟ ଏଇଠି ପହଞ୍ଚି ସାରିଲେଣି। आप कहाँ से?
सीतामढ़ी, माँ जानकी सीतामढ़ी।
सीतामढ़ी। खड़ा है यहाँ पर। हाँ, पता क्या बताएंगे?
किसके लिए?
किसके लिए? अयोध्या कैसे लग रहा है अभी?
अयोध्या तक समझिए स्वर्ग है, स्वर्ग,
स्वर्ग बन गया है अयोध्या, स्वर्ग बन
स्वर्ग बन गया।
स्वर्ग हो गया हुआ है।
गया है अयोध्या में, घूमने लायक जगह हो गया है।
हाँ, पहले अयोध्या, पहला का अयोध्या आपका अब।
पहले भी अयोध्या मान करके चलिए, पहले भी अयोध्या स्वर्ग था, आज स्वर्ग पर माने सोने पर सुहागा हो गया हुआ है।
जी, हाँ, क्या?
हम झारखंड से, रांची से हैं।
अच्छा, क्या कहेंगे अयोध्या को लेकर जो उत्साह है?
हाँ, अयोध्या का नज़ारा तो बहुत अच्छा है, उत्साह बहुत अच्छा है, कार्यक्रम इतना लगे हुए है, सब देखने लायक है, एकदम मन को ये कर देता है, पूरा देखने लायक।
ନିହାତି ଭାବରେ ଯିଏ ଆସୁଛନ୍ତି ସେମାନେ କହୁଛନ୍ତି ଯେ ଅଯୋଧ୍ୟା ଦେଖିଲା ଭଳି ହେଇଛି, ଅଯୋଧ୍ୟା ସତେ ଯେମିତି ସ୍ୱର୍ଗପୁରୀ ବନିଯାଇଛି। ଏବଂ ଏ ଭିଜୁଆଲ ହିଁ ବୟାନ କରୁଛି, ଏ ଚିତ୍ର ହିଁ ବୟାନ କରୁଛି। ଆମେ ଯେଉଁ ଡ୍ରୋନ୍ ଚିତ୍ର ଆମେ ଦେଖାଉଛୁ, ଯେଉଁ ଆକାଶ ମାର୍ଗରୁ ବିହଙ୍ଗମ ଦୃଶ୍ୟ ଆମେ ଦେଖାଉଛୁ, ସେ ଦୃଶ୍ୟ ଆପଣଙ୍କର କେତେ ଭବ୍ୟତା ଦେଖିବାକୁ ମିଳୁଛି। ରାତିର ଭିଜୁଆଲ କଥା କୁହନ୍ତୁ ବା ଦିନର ଭିଜୁଆଲ କଥା କୁହନ୍ତୁ, ସବୁଗୁଡ଼ିକ ଲାଗୁଛି ସତେ ଯେମିତି ସ୍ୱର୍ଗପୁରୀ ଅଯୋଧ୍ୟାକୁ ଖସି ଆସିଛି କି। ଅର୍ଥ ଏଇଭଳି ଭାବରେ ଆମେ ଦେଖିବା ତାହେଲେ ପୁରା ଅଯୋଧ୍ୟା ଆଜି ସଜେଇ ହୋଇଛି ରାମଲାଲାଙ୍କ ପାଇଁ। ବର୍ତ୍ତମାନ ଅଯୋଧ୍ୟା ଆଜି ଉଠୁଛି ପଡୁଛି। ସ୍ୱାତି।
ଆଜି ଉଠୁଛି ପଡୁଛି ଅଯୋଧ୍ୟା ଏବଂ ଏଇ ଯୋଉ ଅଯୋଧ୍ୟାର ଏଇ ରୂପ ଦେଖିବା ପାଇଁ ତ ଆମେ କହିପାରିବା ଲକ୍ଷ୍ମୀ ଏତେ ଅପେକ୍ଷା ଥିଲା, ଏତେ ଶହ ବର୍ଷର ଅପେକ୍ଷା ଥିଲା, 500 ବର୍ଷରୁ ଅଧିକ ସମୟ ଆମେ ସମସ୍ତେ ଅପେକ୍ଷା କରିଥିଲେ ଲକ୍ଷ୍ମୀ। ଏବଂ ଆଜି ଯେତେବେଳେ ଏଇ ଅପେକ୍ଷା ଆସି ପହଞ୍ଚିଛି, ଯେତେବେଳେ ଏଇ ସମୟ ଆସି ପହଞ୍ଚିଛି ବା ଉତ୍ସବ କେମିତି ନ ହେବ, ସମସ୍ତେ ସେଲିବ୍ରେସନ।
वीडियो बना रहा हूँ बहुत दिनों से। 21 हनुमान मंदिर, और मैं यहाँ 3 महीने पहले भी आया था। अयोध्या का वातावरण ऐसा गरिमामयी है, ऐसा कमाल का, हर जगह जय श्री राम के नारे, हर जगह श्री राम जी की प्रेजेंस आपको दिखाई दे रही है। और इसमें सब पूरा भारत, जबकि पूरे वर्ल्ड के जितने हिंदू हैं तल्लीन हैं, महमीन हैं।
अनुपम सर, अयोध्या आपको कैसी लग रही है? चारों तरफ जिस तरह से काम किया हुआ है और पहले की जो अयोध्या,
दिवाली दोबारा आई हुई है, ये दिवाली है असली दिवाली पूरे भारत में। और अयोध्या जो जय श्री राम, जय हाँ सारे।
अनुपम सर, बहुत से ऐसे लोग हैं जो नहीं।
ଯେ ଆପଣ ଶୁଣୁଥିଲେ, ଦୀପାବଳି ପୁଣି ଥରେ ଆସିଛି ଏବଂ ଏହି ଦୀପାବଳି ହିଁ ଅସଲି ଦୀପାବଳି ବୋଲି ଅନୁପମ ଖେର କହିଛନ୍ତି। ବରିଷ୍ଠ ସମସ୍ତ ସେଲିବ୍ରିଟି ମାନେ ଆସି ପହଞ୍ଚିଛନ୍ତି ଏବଂ ଲଗାତାର ଭାବେ ଆପଣ ଦେଖୁଛନ୍ତି ଭିଭିଆଇପି, ଭିଆଇପି, ସେଲିବ୍ରିଟି ସମସ୍ତଙ୍କର ଯୋଉ ସମାଗମ ହେଇଛି ଏଠି, 7000ରୁ ଅଧିକ ଅତିଥି ମାନଙ୍କର ସମାଗମ ଦେଶ ବିଦେଶରୁ ଏବଂ ସମସ୍ତେ ଏଇ ମୁହୂର୍ତ୍ତର ମୂକସାକ୍ଷୀ ହେବା ପାଇଁ ଚାହିଁଛନ୍ତି ଏବଂ ସମସ୍ତେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଲଗାତାର ଭାବେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏବଂ ସେଠାରେ କିଭଳି ରହିଛି ଦୃଶ୍ୟ ସେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆପଣମାନେ ଦେଖୁଛନ୍ତି ସେଇ ଦିବ୍ୟ ମୁହୂର୍ତ୍ତର ଚିତ୍ର। ଆଉ କିଛି ସମୟ ଅପେକ୍ଷା ରହିଛି ଏବଂ ୟାରି ଭିତରେ ଆମେ ଯେତେବେଳେ ଅଯୋଧ୍ୟା ନଗରୀ କଥା କହୁଛେ, ଅଯୋଧ୍ୟା ନଗରୀ ଆଜି କିଭଳି ଉତ୍ସବ ମୁଖରିତ, କିଭଳି ରଙ୍ଗୀନ ଆଲୋକମାଳାରେ ସଜେଇ ହେଇଛି, କିଭଳି ପୁଷ୍ପ ସବୁଠି ଯୋଉ ପୁଷ୍ପର ବାସ୍ନା ଦେଖିବାକୁ ମିଳୁଛି, ସେ ସବୁ ତମାମ ଚିତ୍ର ଆମେ ଦେଖୁଛେ ଏବଂ ପ୍ରାଣ ପ୍ରତିଷ୍ଠାର ଦିବ୍ୟ ମୁହୂର୍ତ୍ତକୁ।
वो घड़ी आ गई जिसका सभी को इंतजार था। राम मंदिर का आज लोकार्पण है और रामलला आज अपने नव्य भव्य दिव्य मंदिर में प्राण प्रतिष्ठित होंगे। और इस वक्त शिव चूंकि राम के आराध्य हैं और राम शिव के, तो ऐसे शिव की काशी में आप इस वक्त देखिए कि सुबह से ही भोर की जो पहली किरण थी उसके साथ ही यहाँ पे रामोत्सव शुरू हो गया है। काशी के अस्सी घाट पर आप ये देखिए भव्य गंगा आरती की जा रही है। उससे पहले रेत ऋचाओं का पाठ किया गया और अब कुछ देर बाद यहाँ पर हवन कुंड भी बनकर तैयार हो रहा है, जहाँ पर आहुतियां होंगी। तो आज सुबह से ही काशी रामोत्सव में डूबी हुई है और काशी के सभी घाटों पर इस वक्त रामोत्सव की जो धूम है, रामोत्सव का जो उत्साह है वो देखा जा रहा है। बड़ी संख्या में यहाँ पर लोग पहुँचे हैं, न केवल देश से बल्कि विदेशों से भी लोग पहुँचे हैं और सभी इस पल के साक्षी बन रहे हैं। इसके अलावा सुबह से ही काशी विश्वनाथ मंदिर में भी वेद पाठ है, सुंदरकांड का पारायण है, इसके अलावा तमाम सांस्कृतिक कार्यक्रम है। 80 घाट पर भी दिन भर यही कार्यक्रमों का सिलसिला रामोत्सव के जुड़ा हुआ चलना है और सुबह से ही रामोत्सव के उत्सव में काशी डूबी हुई दिखाई दे रही है। कैमरा पंकज सिन्हा के साथ उपेंद्र द्विवेदी, न्यूज़ 18, वाराणसी।
ଆପଣ ଦେଖୁଛନ୍ତି ତମାମ ସହଯୋଗୀ ଆମର ଅଛନ୍ତି। ମଙ୍ଗଳ ଆଳତୀର ସେ ଦିବ୍ୟ ମୁହୂର୍ତ୍ତର ଆପଣମାନେ ଦର୍ଶନ କରୁଥିଲେ ସକାଳୁ ସକାଳୁ ଆଜି ଯେତେବେଳେ ମଙ୍ଗଳ ଆଳତୀ ହେଇଛି। ବର୍ତ୍ତମାନ ଆସନ୍ତୁ ଯିବା, ସ୍ୱପ୍ନା ଅଛନ୍ତି ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ। ସ୍ୱପ୍ନା, आज की जो दिव्य मुहूर्त है, सबका जो इंतजार था, आज ये इंतजार का घड़ी अभी समाप्त हो रहा है, कैसा देख रहे हैं आप?
उल्लास का माहौल है, हर्षोल्लास का माहौल है। और मैं एक चौपाई के साथ शुरू करती हूँ। जो आनंद सिंधु सुख राशि, सीकर ते त्रिलोक सुपासी। जो आनंद राम के चरणों में है कहीं नहीं है वो। और ये आनंद फिर दिखा दीजिए, फिर खबर दिखाती हूँ। अब जैसे जैसे दिन चल रहा है, शोभा देखिए, थोड़ा बढ़ाते जाइएगा, कैमरा पैन करिएगा तो वो आपको चरण दिखाई देंगे, राम के चरण दिखाई देंगे आपको। इनकी जरा तस्वीर दिखाइए ये सफाई कर्मियों की, मैं तो इनकी भी बड़ी तारीफ करती हूँ। आज अयोध्या स्वच्छ इनकी वजह से दिखाई दे रही है, इनकी तारीफ करनी चाहिए। पीएसी के इन जवानों की तारीफ करनी चाहिए, 12-12 घंटे से यहाँ खड़े हुए हैं। लेकिन इन सबके बीच में आपको बता दें, प्रातः काल में पूजा पाठ की गई। कैसे पूजा पाठ की गई? 114 कलशों से स्नान कराया गया, इस तरीके से पूजा पाठ की गई। अनुष्ठान चला है एक हफ्ते तक। राम लला को हम बिल्कुल वैसे ही लेकर आ रहे हैं जैसे कौशल्या माई ने पूजा की थी, बिल्कुल वैसे ही हम अनुष्ठान कर रहे हैं। देखिए तस्वीर दिखाते चलिएगा। अब लगातार जो जवान है उन्हें अंदर भेजा जा रहा है, जो एक्स्ट्रा पोस्ट चाहिए, इंपॉर्टेंट है, आज बहुत जरूरी है, क्योंकि मेरी जिस गेट पर मौजूदगी है वो वीवीआईपी गेट है। जितने भी विशेष अतिथि हैं वो यहीं से जाने वाले हैं, इसीलिए इस गेट को और अच्छे से सजाया गया है, बहुत खूबसूरती से तैयार किया गया है। और यहाँ सख्ती भी बहुत ज्यादा है, किसी को भी यहाँ खड़े नहीं होने दिया जा रहा है। जो आम लोग हैं उनको यहाँ से मूव कराया जा रहा है। हालांकि लोग चाहते हैं कि हम देखें, हम सुने, हम समझें कि अयोध्या कैसे बदल रही है। मैं यतेंद्र के पास जाऊंगी, लेकिन एक तस्वीर दिखाइए जरा, कैसे मार्च भी किया जा रहा है लगातार। पुलिस बल देखिए, ये पीएसी के जवान हैं, आगे बढ़ते जा रहे हैं और कितनी बड़ी संख्या में देखिए। ऐसे पूरा ये रामपथ है, ये गेट नंबर 11 जो आप देख रहे हैं, आगे बढ़ते चले जाएंगे इसी तरीके से। बहुत सारे जवान, देखिए ये तस्वीर देखिए आप, और सिक्योरिटी के लिहाज से समझिए, और कितनी बड़ी तादाद में ये पीएसी के जवान जो है आगे पहुंचाए जा रहे हैं ताकि ये सब जगह पर डिप्लॉय कर दिए जाएं। गेट नंबर 11, गेट नंबर 3 और सुग्रीव किले वाला गेट। कुछ कलाकार यहाँ आए हैं, देखिए कैसे नाच रहे, गा रहे हैं। क्या गा रहे हैं?
मैं रामचंद्री का राई नृत्य गा रहा हूँ।
चलिए एक बार जयकारे के साथ शुरू कर दीजिए।
जय जय श्री राम, जय जय श्री राम।
हो जाइए शुरू।
राम राजा सरकार, राम राजा सरकार, आ गए शरण में तुम्हारी। राम राजा सरकार आ गए शरण में तुम्हारी। रखियो मोरी लाज, रखियो मोरी लाज, मैहर की शारदा भवानी। के रखियो मोरी लाज, मैहर की शारदा भवानी।
तो क्या कहूं मैं, देखिए आप देख सकते हैं कितनी खूबसूरती से यहाँ सब कुछ किया जा रहा है। कहाँ कहाँ से आए हैं आप लोग? कहाँ से आए हैं?
झांसी।
झांसी से आए हैं। अरे तुम बुंदेलखंड वाले हो?
जी, हम बुंदेलखंड के।
हाँ, जोर से बोलो।
जय जय श्री राम। हम बड़े खुश हैं कि हमारे राजा रामचंद्र
तो नेक नाच के दिखाई दो बुंदेलखंड वाले।
हाँ, अबे हाल।
आओ नाच दो।
कर धोना धन्नो पे